Hello everyone, welcome to Royal Academy Utkal. ତମ ପାଇଁ ଗୋଟେ ଖୁସିର ଖବର, +2 ପ୍ରାକ୍ଟିକାଲ ରେକର୍ଡ ଜମା କରିବା ପାଇଁ SOP ଜାରି ହେଇଯାଇଛି। ଓକେ, CHS ତରଫରୁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଜାରି କରିଦିଆଯାଇଛି ଯେ ତମକୁ 7 ତାରିଖ ସୁଦ୍ଧା ଦାଖଲ କରିବାକୁ ପଡ଼ିବ। ପ୍ରାକ୍ଟିକାଲ ପ୍ରୋଜେକ୍ଟ ସବୁ କଲେଜରେ ଦାଖଲ କରିବାକୁ ପଡ଼ିବ ଆଉ ତମ ଆଡମିଟ୍ କାର୍ଡ ମଧ୍ୟ କଲେଜକୁ ଆସିଯିବ। ଆଉ ତମେ ନିଜେ ମଧ୍ୟ କାଲିଠାରୁ ଅର୍ଥାତ୍ 25 ତାରିଖରୁ ୱେବସାଇଟରେ, ସାନ୍ସ ୱେବସାଇଟରେ ମଧ୍ୟ ଉପଲବ୍ଧ ହେଇଯିବ, ସେଠୁ ଡାଉନଲୋଡ କରିପାରିବ। ଓକେ, ଯେଉଁମାନେ ଡାଉନଲୋଡ କରିପାରିବେନି ସେମାନେ କଲେଜ ଯାଇକି ମଧ୍ୟ ଗ୍ରହଣ କରିପାରିବେ। ଆଉ ଏସ୍ ରେଗୁଲାର ପରୀକ୍ଷାର୍ଥୀ ମାନେ ମଧ୍ୟ ଆଡମିଟ୍ କାର୍ଡ ନେବାକୁ ପଡ଼ିବ। ଆଉ ତୁମର ଯୋଉ ଆଡମିଟ୍ କାର୍ଡରେ ତୁମର ନମ୍ବର ଅଛି, roll number, admit card roll number ଆଉ ରେଜିଷ୍ଟ୍ରେସନ ନମ୍ବର, ତାକୁ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଖାତାରେ ଲେଖିବାକୁ ପଡ଼ିବ। ଓକେ, ସେଟା ତମ କମ୍ପଲସରି, ଭଲ ଭାବରେ ମନେ ରଖିକି ତାକୁ ତା ଉପରେ ଲେଖିବାକୁ ପଡ଼ିବ। ତାପରେ ପ୍ରତି କାର୍ଯ୍ୟ ଦିବସର 3ଟି ବ୍ୟାଚ୍ ହବ, ସେଇଥିରେ କଲେଜରେ ଯାଇକି ତମକୁ ଦାଖଲ କରିବାକୁ ପଡ଼ିବ। ଓକେ, ପ୍ରତି ବ୍ୟାଚରେ 40 ଜଣ ଲେଖା ସର୍ବାଧିକ ରହିବେ। କଲେଜ କର୍ମଚାରୀ ମାନେ ସବୁ ପରୀକ୍ଷାର୍ଥୀ ମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନହେଲେ କ୍ୟାମ୍ପସ ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଓକେ, ସମସ୍ତେ ନିଜ ନିଜ କଲେଜ ମଧ୍ୟ ଯୋଗାଯୋଗ କର, କଲେଜରେ କଣ ଇନଫର୍ମେସନ ଅଛି ସେ ଅନୁସାରେ ଯାଇକି ପ୍ରାକ୍ଟିକାଲ ଖାତା ଆଉ ପ୍ରୋଜେକ୍ଟ ଗୁଡ଼ିକ ସବୁ ଦାଖଲ କରିକି ଆସ। ଓକେ, thank you. ପୁଣି ଥରେ ଏଭଳିଆ ଗୋଟେ ଭିଡ଼ିଓ ନେଇକି ନେକ୍ସଟ କ୍ଲାସରେ ଦେଖା ହବା।